ହ୍ୟାଲୋ ଗାଇଜ୍, ନମସ୍ତେ, ଜୟ ଜଗନ୍ନାଥ। ମୋର ଆଉ ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ବର୍ତ୍ତମାନ ଟାଇମ୍ ହେଲା 3:15। ତ ମୋର ଆଉ ଅଜୁ ଭାଇଙ୍କର ଏଇନା ଗୋଟେ ବଢ଼ିଆ ଜାଗାକୁ ଯିବୁ। ତ ଏବେ ତ ଅଜୟ ଆସିକି ଆମ ପାଖରେ ପହଞ୍ଚି ସାରିଲେଣି। ଏବେ ଯାଉଛି, ଆପଣମାନଙ୍କୁ ଦେଖେଇବି, ଚାଲନ୍ତୁ। ଫାଇନାଲ ଦେଖନ୍ତୁ, ଅଜୟଙ୍କର ମୋର ଏଇନା ଯିବୁ। ତ ଅଜୟ, ଆଜି କୋଉ ଜାଗା ଯିବା?
ଅନ୍ଧାରୁଆ।
ଅନ୍ଧାର ଯୋଉଟା ପିକନିକ୍ ସ୍ପଟଟା ଗୋଟେ କହୁଥିଲେ।
ଚନ୍ଦକା।
ଯିବା ଏଇନା, ଆଉ ଲେଟ୍ କରିବାନି, 3:15 ହେଲାଣି ନା।
ଚଲ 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 ଚଲ।
ତ ଆମେ ଚାଲନ୍ତୁ। ବର୍ତ୍ତମାନ ତ ଆମର ରାଇଡ୍ ଷ୍ଟାର୍ଟ ହେଇଗଲାଣି, ଦେଖିପାରୁଛନ୍ତି। ତ ଅଜୟ ଗାଡ଼ି ଚଲାଉଛନ୍ତି ଆଉ ତାଙ୍କ ପଛରେ ବସିଛି। ତ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଯେତେବେଳେ ଆପଣ ଘରୁ ବାହାରକୁ ବାହାରୁଛନ୍ତି, ଗାଡ଼ି ଚଲାଉଛନ୍ତି, ତ ପ୍ରପରଲି ହେଲମେଟ୍ ୟୁଜ୍ କରନ୍ତୁ। ଆଉ ଯେହେତୁ ଏବେ କୋଭିଡ଼ ସିଚୁଏସନ୍ ବଢ଼ିଲାଣି, ତ ମାସ୍କ ବି ପିନ୍ଧନ୍ତୁ। ବର୍ତ୍ତମାନ ଆମେ ଆସିକି ଅଲରେଡ଼ି ପହଞ୍ଚି ସାରିଲୁଣି ଜାଗା ମୁଣ୍ଡରେ, ଯେଉଁଟାକି ଏଇଟା ଆମେ ଯେହେତୁ କହୁଥିଲୁ ହନୁମାନ ମନ୍ଦିର, ତ ଏଇଟା ହନୁମାନ ନୁହଁ, ଏଇଟା ଆମର ପାଦ ପଦ୍ମ ପୀଠ, ଯେଉଁଟାକି ଆପଣ ଦେଖିପାରୁଛନ୍ତି ମୋ ପଛପଟେ। ତ ବହୁତ ସୁନ୍ଦର ଜାଗାଟା। ତ ଆମେ ଏଇନେ ଆସିକି ଅଜୟ, ଆପଣ ଚାଲନ୍ତୁ, ପୁରା ଭଲ ଆଗରେ ଦେଖେଇ ଦେଉଛି। ଆଉ ଏଇ ଯେଉଁ ଜାଗାଟାକୁ ଆମେ ଆସିଲୁ, ବାଟରେ କିଛି ଅସୁବିଧା ହେଲା କ'ଣ କି ଆମେ ଯେହେତୁ ଅଜୟ ପ୍ରଥମ ଥର ଆସିଥିଲେ, ତ ସେ ଆସିଲା ବେଳକୁ ଟିକେ ତାଙ୍କ ମନେ ରହିଲାନି। ତ ସେଇଠିକିନା ବାଟରେ ପଚାରିଦେଲୁ। ଆପଣ ଯେତେବେଳେ ବି ଆସୁଛନ୍ତି, ତ ସେ ଟିକେ ପଚାରିଦେବେ ଯଦି ବି କିଛି ଅସୁବିଧା ରହିଲା। ଆଉ ମୁଁ ବି ଆପଣମାନଙ୍କୁ ପୁରା ଜାଗାର ଲୋକେସନଟା ବି ପକାଇ ଦେଉଛି ଡିସ୍କ୍ରିପସନରେ, ତ ଆପଣ ଆସିବାକୁ ବହୁତ ସୁବିଧା ହେବ। ତ ଦେଖନ୍ତୁ, ଏଠି ତ ଅଜୟ ଆମର ଗାଡ଼ି ଉପରେ ବସିଛନ୍ତି। କେତେ ସୁନ୍ଦର ନଜାରାରୁ ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ, ଏଇଟା ହେଲା ମନ୍ଦିର ପୀଠ ଜାଗାଟା। ତ ପୁରା ଶାନ୍ତି ଲାଗୁଛି। ଯେହେତୁ ଆମେ ଅବେଳା ଟାଇମରେ ପଳେଇ ଆସିଛୁ, ତ ସେଇଥିପାଇଁ ମନ୍ଦିର ଏବେ ଟିକେ ବନ୍ଦ ଅଛି। ତ ହନୁମାନଙ୍କର ଗଦା ଚିହ୍ନ ଏଇଠି ଅଛି, ଆଉ ଗଛମାନଙ୍କର ଜୟ ଶ୍ରୀ ରାମ ଲେଖା ହେଇଛି, ଜୟ ହନୁମାନ ଲେଖା ହେଇଛି। ଯେହେତୁ ହନୁମାନ ଆଉ ରାମଙ୍କ ମନ୍ଦିର, ତ ତାଙ୍କ ନାଁରେ ହିଁ ଅଛି। ତ କେତେ ସୁନ୍ଦର ଜାଗା ଦେଖନ୍ତୁ, ଦେଖିପାରୁଛନ୍ତି କେତେ ସୁନ୍ଦର ଜାଗା। ତ ଏଇଠୁ ପାଖରେ ଥିବା ଆମ ମନ୍ଦିରଟାକୁ ଯିବା, ଦେଖିବା। ତ ଏଇଠି ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଅଛି। ଆଉ ସେପଟେ ଠିକ ଗଛ ତଳେ କିନା ରୋଷେଇଶାଳା ଅଛି।
ହୁଏତ ଏଇଠି ରୋଷେଇବାସ ହୁଏ କିମ୍ବା ପ୍ରସାଦ ପାଇଁ ବ୍ୟବସ୍ଥା ଅଛି, କହିପାରିବିନି, ଯେହେତୁ କେହି ନାହାନ୍ତି ଏଠି। ତ ଅଲଗା ତ ମେନ୍ ବୋଧେ ଲାଗୁଛି ଏଇଟା ହେଉଛି ମେନ୍ ମନ୍ଦିର, ଯେଉଁଟାକି ଏବେ ତାଲା ପଡ଼ିକି ଅଛି। ତ ବିଶେଷ ଲୋକ ନାହାନ୍ତି ଯେହେତୁ। ଆଉ କ'ଣ କ'ଣ ଅଛି ଦେଖିବା ଚାଲନ୍ତୁ। ଦେଖିପାରୁଛନ୍ତି ରାମ, ସୀତା, ଲକ୍ଷ୍ମଣ, ହନୁମାନଙ୍କର ମୂର୍ତ୍ତି, ଯାହାକି ବହୁତ ସୁନ୍ଦର ଲାଗୁଛି ଏ ଜାଗାରେ। ଏ ଲୋକ ପାଦ ପଦ୍ମ ପୀଠ କହିବାର ତାତ୍ପର୍ଯ୍ୟ ଏଇଠି ଦେଖିପାରୁଛନ୍ତି, ଯାହାକି ପାଦ ଚିହ୍ନ ଅଛି, ଦେଖିପାରୁଛନ୍ତି। ତ ବର୍ତ୍ତମାନ ଆପଣମାନେ ଦେଖନ୍ତୁ ଏଇଠି ଯାହାକି ପାଦ ଚିହ୍ନ ଅଛି। ତ ଏଇଠି ଯେହେତୁ କେହି ଲୋକ ନାହାନ୍ତି, ଆମେ କହିପାରିବୁନି ଏଇଟା କ'ଣ ବା କାହାର, ନା ପ୍ରଭୁ ହନୁମାନଙ୍କର କିମ୍ବା ଲକ୍ଷ୍ମଣଙ୍କର କିମ୍ବା ରାମଙ୍କର, କହିପାରିବୁନି ଯେହେତୁ ଲୋକ ନାହାନ୍ତି। କିନ୍ତୁ ଯେହେତୁ ଏଇଠି ପାଦ ପଦ୍ମ ଚିହ୍ନଟା ଅଛି, ତେଣୁ ଏଇଟାକୁ ସେଇ ତାଙ୍କରି ନାଁରେ ପାଦ ପଦ୍ମ ପୀଠ ନାଁରେ ହିଁ ନାମାଙ୍କିତ ହେଇଛି। ତ ଏବେ ତ ଆମେ ତଳ ଜାଗାରେ ଅଛୁ, ଉପରକୁ ଆହୁରି ଗୋଟେ ଭଲ ଜାଗାଟା ଅଛି, ଯେଉଁଟାକି ଆମେ ଏଇନେ ଯିବୁ ଅଜୟଙ୍କର ମୋର।
ବ୍ରହ୍ମ ମହିମା ଅଲେଖ ବ୍ୟବସ୍ଥାପକ ଅବଧୂତ ଜୟକୃଷ୍ଣ ଦାମ ବାବା। ଆସନ୍ତୁ ଦେଖିବା ଆମେ ଆଗକୁ କ'ଣ ଅଛି। ବହୁତ ସୁନ୍ଦର ଜାଗାଟି ଦେଖନ୍ତୁ, ମାଙ୍କଡ଼ ବି ଏଇଠି ଅଛନ୍ତି ବହୁତ ସାରା।
ଦେଖନ୍ତୁ କେତେ ସୁନ୍ଦର ଜାଗାଟା, ବହୁତ ସୁନ୍ଦର ଜାଗା। କିନ୍ତୁ ଏଠି ଗୋଟିଏ ଜିନିଷ ଯେ ମାଙ୍କଡ଼ ମାନେ ବହୁତ। ଏଇ କ'ଣ ବହୁତ ସୁନ୍ଦର ଜାଗା ନା ନାଇଁ?
ଯଦି କେବେ ବି ଶାନ୍ତିରେ ବସିବା ପାଇଁ ଚାହୁଁଛନ୍ତି କି ଶାନ୍ତିରେ ସାଙ୍ଗମାନଙ୍କ ସହିତ କିଛି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଚାହୁଁଛନ୍ତି, ତ ଆପଣ ଏଇଭଳିଆ ଗୋଟେ ଜାଗା ସିଲେକ୍ସନ୍ କରିବା ନିହାତି ଦରକାର, ଯେଉଁଟାକି ଆପଣଙ୍କୁ ଏଇଠି ଡିଷ୍ଟର୍ବ କରିବା ପାଇଁ କେହି ନାହାନ୍ତି, କିନ୍ତୁ ଗୋଟେ ନିରଳ ଶାନ୍ତ ଜାଗା, ଯେଉଁଠିକି ଆପଣ ଧୈର୍ଯ୍ୟ ଧରିକି କିଛି ସମୟ ବସିପାରିବେ, ସାଙ୍ଗସାଥିଙ୍କ ସହିତ ଟାଇମ୍ ସ୍ପେଣ୍ଡ ବି କରିପାରିବେ। ନିଜକୁ ଗୋଟେ ନୀରବ ଜାଗାରେ ବସିବା ପାଇଁ ଚାହୁଁଥିଲେ ଏଇ ଜାଗାକୁ ଥରେ ଆସନ୍ତୁ, ବୁଲନ୍ତୁ, ଦେଖନ୍ତୁ, ବହୁତ ମଜା ନିଅନ୍ତୁ।
ଜଙ୍ଗଲମୟରେ ପରିପୂର୍ଣ୍ଣ ଏଇ ଜାଗା, ଆଉ ବହୁତ ଶାନ୍ତି ବି ଲାଗୁଛି। ବିଶେଷ କେହି ଲୋକ ତ ନାହାନ୍ତି, ଦେଖିପାରୁଛନ୍ତି, ବହୁତ ଶାନ୍ତି ଲାଗୁଛି। ତ ପାହାଡ଼ ଉପରେ ବର୍ତ୍ତମାନ ଆମେ ଅଛୁ, ଯାହାକି ଆପଣ ଏଇ ଛୋଟିଆ ନଜାରାରୁ ଆପଣ ଦେଖନ୍ତୁ ଯେ ଆମେ କେଉଁ ଉପରେ ହିଁ ଅଛୁ। ଦେଖ। ଅଜୟ, ତମେ ଯେତେବେଳେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଥିଲ, କିଏ କିଏ ଆସିଥିଲ?
ଫାର୍ଷ୍ଟ ଟାଇମ୍ ତ ମୁଁ ଆସିଥିଲି, ମୋର ଆଉ ଜଣେ ସାଙ୍ଗ ଆସିଥିଲା। ସିଏ ବହୁତ ଦୂରରୁ ଆସିଥିଲା ଏଠିକି ବୁଲିବା ପାଇଁ। ତ ମୁଁ ତାକୁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଆଣିଥିଲି ଏ ଜାଗାକୁ ବୁଲିବା ପାଇଁ, ସେ ଦେଖିକି ବହୁତ ଖୁସି ହେଇଯାଇଥିଲା, ଯୋଉଟାକି ଏଇଟା ଅଧିକାଂଶ ଲୋକ ଜାଣିନାହାନ୍ତି। ମୁଁ ତ ଜଣଙ୍କ ଥ୍ରୁରୁ ଜାଣିବାକୁ ପାଇଥିଲି, ସେ ତାଙ୍କ ଫ୍ୟାମିଲି ସହିତ ଆସିଥିଲେ। ତାପରେ ସେ ମୋତେ ଯେତେବେଳେ ଭିଡ଼ିଓ ଫିଡ଼ିଓ ଦେଖିଲେ, ବହୁତ ଖୁସି ଲାଗିଥିଲା। ଆଉ ତାପରେ ମୁଁ ବି ଟ୍ରାଏ କଲି ଜାଗାକୁ ଆସିବା ପାଇଁକା। ଆସିଲି ଥରେ, ବହୁତ ଭଲ ଲାଗିଥିଲା। ଏବେ ସେକେଣ୍ଡ ଟାଇମ୍ ପାଇଁ ଆସିଛି ଆଉ ବହୁତ ବଢ଼ିଆ ଜାଗା, ବହୁତ ଭଲ ଲାଗୁଛି। ଆପଣମାନେ ଦେଖନ୍ତୁ, ଆଗକୁ ଆହୁରି ବହୁତ ଦେଖିବା ଜିନିଷ ବି ଅଛି। ଦେଖୁଛୁ ଆମେ ଆଗକୁ, ଆପଣ ଆସନ୍ତୁ।
ବର୍ତ୍ତମାନ ଆମେ ଆସି ଯେଉଁଠି ପହଞ୍ଚିଗଲୁ, ସେଇଟା ହେଲା ମହିମା ଅଲେଖ ବ୍ରହ୍ମଶରଣଙ୍କ ଜାଗା, ଯେଉଁଠିକି ଅଲେଖ ଦୀକ୍ଷା ନିଆଯାଇଥାଏ। ତ ଏଇଟା ହିଁ ଏଣ୍ଟ୍ରାନ୍ସ ବାଟ, ଯେଉଁଟାକି ଆମେ ଯିବା ଏଇନା ଉପରକୁ। ଯିବା ଭିତରକୁ?
ହଁ, ଚାଲ।
ଆସ ଯିବା। ଯେତିକି ମାଙ୍କଡ଼ ଅଛନ୍ତି, ଦେଖିଲା ଭୟ ଲାଗୁଛି। ତ ଆମେ ଯେଉଁ ଜାଗାକୁ ଏବେ ଆପଣମାନେ ଦେଖୁଛନ୍ତି, ତ ଜାଗା କେତେ ସୁନ୍ଦର ତ ଆପଣମାନେ ଜାଣିପାରୁଛନ୍ତି। ଯେହେତୁ ଆମେ କାର୍ଯ୍ୟବ୍ୟସ୍ତ ବହୁଳ ଜୀବନଯାପନ ଭିତରେ ତ ଆମେ କେବେ ସବୁବେଳେ ଶାନ୍ତି ହିଁ ଖୋଜିଥାଉ। ତ ଏଇଟା ହିଁ ସେ ସଠିକ୍ ଜାଗା, ଯେଉଁଟାକି ଆମକୁ ଶାନ୍ତି ମିଳିଥାଏ। ଆପଣ ପ୍ଲିଜ୍ ରିକ୍ୱେଷ୍ଟ ରଖନ୍ତୁ, ଆପଣଙ୍କ ଫ୍ୟାମିଲିଙ୍କ ସାଙ୍ଗରେ ହେଉ କିମ୍ବା ନିଜେ ହେଉ କିମ୍ବା ସାଙ୍ଗମାନଙ୍କ ହଉ, ଆପଣ ଏଇ ଜାଗାକୁ ନିହାତି ଆସନ୍ତୁ ଆଉ ବୁଲିକି ଏଇ ଜାଗାର ଅନୁଭୂତି ଜାଣନ୍ତୁ ଯେ କେତେ ମାନେ ସୌନ୍ଦର୍ଯ୍ୟ ଭରା ଆଉ ଶାନ୍ତିପୂର୍ଣ୍ଣ। ଯେଉଁ ସାଧୁ ବାବା ମାନେ ଅଲେଖ ଦୀକ୍ଷା ଗ୍ରହଣ କରନ୍ତି, ତ ତାଙ୍କ ଜାଗା ଏଇଟା। ତ ଅବଭିୟସଲି ଏଇଟା ବହୁତ ଶାନ୍ତିର ଜାଗା ହିଁ ରହିଥିବ। କିନ୍ତୁ ଏବେ ଅଜୁଆଇଁକି ମାଙ୍କଡ଼ ଭୟ ଯୋଗୁଁ ଆମେ ଟିକେ ଏଇଠି ଅପେକ୍ଷା କରିବା। ତ ଆସିଲେ ଆମେ ଏଇନେ ଉପରକୁ ଯିବା। ତ ସିଏ ତା ଉପରକୁ ଆସି ସାରିଲେଣି, ତ ଆମେ ଏଇନେ ଚାଲନ୍ତୁ ଯିବା ଉପରକୁ।
ତ ଏଇଟା କିଛି ମନ୍ଦିରର ପାଖର ବାହାର ପଟ। ତ ଏବେ ଆମେ ଏଇନା ଭିତରକୁ ଯିବା। ଦେଖନ୍ତୁ, ବାହାରୁ କିଛି ଭଲ ନଜାରା ଯାଇକି ଜଙ୍ଗଲ ଭିତରେ। ତ ଆମେ ଦେଖନ୍ତୁ, ଏ ଜଷ୍ଟ ପଶିଲୁ ମନ୍ଦିର ଭିତରେ। ତ ବାମ ପାର୍ଶ୍ୱରୁ ନ ଯାଇକି ଆମେ ଡାହାଣ ପାର୍ଶ୍ୱରୁ ଯିବା। ଦେଖନ୍ତୁ, କେତେ ଉପରେ ମନ୍ଦିରଟା ରହୁଛି। ତ ବର୍ତ୍ତମାନ ଦେଖନ୍ତୁ, ଏଠି ଆପଣ ଗୋଟିଏ କଥା କହିଛି, ମୂଳରୁ ଆସିଲା ବେଳକୁ ତ ଏପଟେ ବହୁତ ମାଙ୍କଡ଼। ତ ଯାହାହେଲେ ମନ୍ଦିରରେ ତ ଏଇନା କେହି ବି ନାହାନ୍ତି, କାହିଁକିନା ଆମେ ବି ଅବହେଳା ଟାଇମ୍ରେ ହିଁ ଆଇଛୁ। ତ କ'ଣ କରିବୁ? ତ ଆପଣମାନଙ୍କୁ ତ ପୁରା ଯେହେତୁ ଆଇଛୁ, ପୁରା ମନ୍ଦିର ହିଁ ଦେଖେଇବୁ। ତ ଏଇଟା ଅଲଗା ଦୀକ୍ଷା ଯେଉଁଠି ଗ୍ରହଣ କରାଯାଏ, ଏଇଟା ସେଇ ମନ୍ଦିରଟା। ତ ସେମାନେ ଯେତେବେଳେ ତାଙ୍କର ପୂଜା ଟାଇମ୍ ଆସେ, ତ ସେମାନେ ଏଇଠି ଆସିକି। ତ ଏଇ ଅଲୌକିକ ମନ୍ଦିରର ଅଲୌକିକ ଅନୁଭୂତି ନେଇ ଆମେ ଏଇନା ବର୍ତ୍ତମାନ ଚତୁଃପାର୍ଶ୍ୱ ତ ଟୋଟାଲ ବୁଲି ସାରିଲୁଣି। ତ ଆଉ କିଛି ବୁଲିବାକୁ ଜାଗା ଅଛି କି ନା ନାହିଁ ଜାଣିନୁ। ବର୍ତ୍ତମାନ ଏବେ ବାହାରିବୁ ଆମେ ଘରକୁ। ଆମେ ତ ଏବେ ଅଲେଖ ବାବାଙ୍କ ଜାଗାକୁ ବୁଲିକି ଆସିଲୁ। ସେଇଟା ଅଲେଖ ବାବାଙ୍କ ମନ୍ଦିର ଥିଲା। ତ ଏବେ ଆଉ ଗୋଟେ ସେ ଜଣେ ଭାଇ ଏଇଠି ଦେଖାହେଲେ, ସେ କହିଲେ ଯେ ଏଇଠି ତଳ ଗୋଟେ ଭଲ ଜାଗାଟା ଅଛି। ତ ବର୍ତ୍ତମାନ ଆମେ ଏଇନା ସେଇଠିକି ଯିବୁ ଆଉ ସେଇଠି ଜାଗାଟା ଦେଖିବୁ। ଅଜୟ, କୋଉ ଜଙ୍ଗଲ ଭିତରେ ପୁଣି ପୁରେଇଲଣି?
ଆରେ, ଜଙ୍ଗଲ ଭିତରେ ସିନା ପଶିଲୁ, କିନ୍ତୁ ବହୁତ ବଢିଆ ଜାଗାଟେ, ଆସେ ଦେଖିବୁ।
ମାନେ ଆମେ ପିଓର ଆଭେଞ୍ଜର ହେଇଯିବା ନା କଣ ଏଇଠିକି ନା? ମାନେ ଆଦିବାସୀ ଜୀବନ ଯାପନ ପୁଣି ଥରେ କରିବା।
ଏଇଠି ଆସିକି ଭୋଜି ଫୋଜି କରିବା କେବେ କିନ୍ତୁ ବଢିଆ ହବ।
ହଁ, ଭୋଜି ତ ଏଇଠି କରୁଛନ୍ତି ନା ସେଇଠି ନା?
ହଁ, ଏଇଠି ବି ଭିତରେ ବି ହବ, ପାଣି ଫାଣି ଅଛି ସେଠି, ଯୋଉ ବସୁଛନ୍ତି ସେ ଭାଇମାନେ। ସେଇଠି ବି ହବ।
ଆଚ୍ଛା।
କେୟାରଫୁଲି ଆସେ।
ଦେଖି ପାରୁଛନ୍ତି, ଆମେ ତ ଯାଉଛୁ ବର୍ତ୍ତମାନ, କିନ୍ତୁ ଏଇଠି ବହୁତ ତାର ତଳେ ପଡ଼ିଛି। ତ ଯେତେବେଳେ ବି ଏଇପଟେ ଯିବା ଆସିବା କରିବେ, ତ ବହୁତ କେୟାରଫୁଲି ଯିବାକୁ ପଡ଼ିବ। ତ ଦେଖିପାରୁଛନ୍ତି, ଦି ପଟ ସାଇଡ଼ରେ ଜଙ୍ଗଲ ଆଉ ମଝିରେ ଆମେ ଦି ଜଣ ଯାକ ଚାଲୁଛୁ। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ବହୁତ ଭଲ ଲାଗିଥିବ। ତାହେଲେ ପ୍ଲିଜ୍ ମୋତେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏମିତି ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ପହଞ୍ଚେଇବି ଏଇଭଳିଆ ନୂଆ ନୂଆ ଜାଗାକୁ ନେଇକି। ତ ମୋତେ ପ୍ଲିଜ୍ ସପୋର୍ଟ କରନ୍ତୁ। ତ ଚାଲନ୍ତୁ, ଆମେ ପାଖାପାଖି ପହଞ୍ଚି ସାରିଲୁଣି, ସେ ଜାଗା ଦେଖିବା। ତ ଏଇଟା ହେଲା ସେଇ ସୁନ୍ଦର ଜାଗାଟା, ଯୋଉଟାକି ବହୁତ ଭଲ ଦୃଶ୍ୟ ଏଇଠୁ ଆସୁଛି।
ଯିବା ତଳକୁ, ଲୋକଙ୍କ ପାଟି ଶୁଭୁଛି କିନ୍ତୁ।
ଏଇଠି ବହୁତ ଛୋଟିଆ ଗୁମ୍ଫାଟା ଅଛି ନା? ଗୁମ୍ଫା ଦେଖିବାକୁ ଯିବା।
ଏ ନାହିଁ, ସିଆଡ଼େ ଯିବାନି, ବହୁତ ରିସ୍କ ଅଛି। ତାର ଫାର ଓହଳିକି ପଡ଼ିଛି, ବହୁତ ରିସ୍କ ଅଛି।
ତାର ଫାର ବୋଧେ ପବନ ଯୋଗୁ ଗଳି ପଡିଛି ନା କଣ?
ନାଇଁ, ସିଆଡ଼େ ଯିବାନି, ବହୁତ ରିସ୍କ ଅଛି, ଚାଲ।
ତ ଦେଖନ୍ତୁ, ଏଇଠୁ ଛୋଟିଆ ନଜାରାଟା।
ଗ୍ରୁପ ହେଇକି ଆସିଲେ ଭଲ ହେଇଥାନ୍ତା, ଏକା ଦି ଜଣ ଗଲାବେଳକୁ ଡର ଲାଗୁଛି।
ଆଗକୁ ଯାଇକି ଦେଖେଇଦବା ଆପଣମାନଙ୍କୁ।
ସେ ତଳକୁ ଯାନି।
ତ ଆଉ ଯିବାନି?
ନା, ଆଉ ତଳକୁ ଯିବାନି, କରେଣ୍ଟ ତାର ପଡ଼ିଛି।
ଓ, କରେଣ୍ଟ ତାର ଯୋଗୁ ଆଉ ଯିବାନି ନା କଣ?
ନାଇଁ।
ଆଉ ଗୋଟେ ଗୁମ୍ଫାଟା ଅଛି ବୋଧେ ମତେ ଲାଗୁଛି ସେଇଠି।
ଗୁମ୍ଫା ଅଛି, ବଟ୍ କରେଣ୍ଟ ତାର ଯୋଉ ରେଟ୍ରେ ପଡ଼ିଛି, ଆମେ ହାତରେ ଆଡ଼େଇକି ତାକୁ ଯାଇପାରିବାନି। ଯିବା ଆସିବା ରାସ୍ତାରେ ପୁରା କରେଣ୍ଟ ତାର ପଡ଼ିଛି।
ତାହେଲେ ରିଟର୍ନ କରିବା।
ହଁ, ଏଇଠୁ ରିଟର୍ନ କରିଯିବା।
ହଉ, ଚାଲ ତାହେଲେ।
କାହିଁକିନା ରିସ୍କ ନେଇକି ଆମେ କୌଣସି ଭିଡ଼ିଓ ବନେଇବାଟା ତ ଠିକ୍ ନୁହଁ ନା।
ହୁଁ।
ଚାଲ।
ତ ବର୍ତ୍ତମାନ ଆପଣମାନଙ୍କୁ ପୁରା ଭଲ ଭାବରେ ଜାଗାଟା ତ ଦେଖେଇଦେଲୁ। ତ ଏଇଟା ଅଲେଖ ମହିମାଙ୍କ ଜାଗାଟା। ତ ସେଇଠି ସେମାନେ ଯେତେବେଳେ ଆସନ୍ତି, ଏଇଠି ବସା ଉଠା କରନ୍ତି। ଯେହେତୁ ତାଙ୍କ ଜାଗା, ତ ତାଙ୍କର ଯେଉଁଟା ପୂଜାବିଧି ଥିବ ସେଇଠି ହିଁ କରୁଛନ୍ତି। ଯେହେତୁ ଏଇଠି ବିଶେଷ ଲୋକ ନଥିଲେ, ତ ଏଇ ଜାଗା ବିଷୟରେ କେହି ତ କହିପାରିଲେନି। ତଥାପି ଆମେ ଯେତିକିଟା ଅନୁଭବ କଲୁ, ତ ଜାଗା ବହୁତ ଭଲ ଜାଗାଟା, ସୁନ୍ଦର ଜାଗାଟା, ଆଉ ଛୋଟିଆ ପିକନିକ୍ ସ୍ପଟ୍ଟା ବି। ଆପଣମାନେ ଆରାମସେ ଆସିଲେ ବି ଶାନ୍ତିରେ ବୁଲି ପାରିବେ। ତ ଅଜୟ, କ'ଣ କହିବେ ଆଉ?
ମୁଁ ତ କହିବି, ଗୋଟିଏ କଥା ହିଁ କହିବି। ବାକି ଯଦି ଜୀବନରେ କେବେ ବି ଶାନ୍ତି ଖୋଜନ୍ତି, ତ ଯଦି ଫ୍ୟାମିଲି ବି ଆସନ୍ତି କି ଆପଣ ଏକା ବି ଆସନ୍ତୁ କି ଫ୍ରେଣ୍ଡ ସର୍କଲରେ ବି ଆସନ୍ତୁ, ବହୁତ ବଢ଼ିଆ ଶାନ୍ତି ଜାଗା। ଆଉ ଆପଣମାନେ ଆସିବେ, ଏଇଠି ଦେଖିବେ ବହୁତ ସାରା ଭ୍ୟୁ। ଉପରକୁ ଗଲା ପରେ ବହୁତ ସାରା ଭ୍ୟୁ ଦେଖିବାକୁ ମିଳୁଛି। ଆଉ ଅଲେଖ ବାବାଙ୍କର ଗୋଟେ ଛୋଟ ଆଶ୍ରମଟେ ବି ଅଛି, ବହୁତ ବଢ଼ିଆ ଆଶ୍ରମଟେ।
ଆଉ ବାକି ଯେଉଁ ଜଙ୍ଗଲ ଫଙ୍ଗଲ ଅଛି, ବହୁତ ଖରାଦିନେ ଆସିବେ, ଆପଣଙ୍କୁ ବହୁତ ଛାଇ, ମାନେ ଛାଇ ମିଳିବ, ଶାନ୍ତି ବି ଲାଗିବ। ଆସନ୍ତୁ ଥରେ ବୁଲନ୍ତୁ, ଦେଖନ୍ତୁ, ବହୁତ ଏନ୍ଜୟ ବି କରିବେ ଏପଟେ। ଆଉ ବହୁତ ବଢ଼ିଆ ଆମେ ଦେଖାଉଛୁ ଚାରିପଟେ, ବହୁତ ବଢ଼ିଆ ବି ଆପଣଙ୍କର ନେଚର ଦେଖିବାକୁ ମିଳୁଛି, ଯେଉଁଟାକି ବହୁତ ଶାନ୍ତି ସରଳ ଭାବରେ। ଆଉ ଆସନ୍ତୁ ଥରେ ବୁଲନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଆଜି ତ ଖରାଟା ଯେହେତୁ ଏବେ ବି ପଡ଼ିଛି, 4ଟା ହେଲାଣି, ତଥାପି ଖରାଟା ବି ରହୁଛି ଯେହେତୁ, ତ ଆଜି ବି ମାନେ କିଛି କିଛି ଜାଗାରେ ଅନ୍ଧାର ଦେଖାଯାଇଛି, କାହିଁକିନା କ୍ୟାମେରା ଆଗରେ ତ ଖରାଟା ପଡ଼ିଲେ ଯାହାହେଲେ ଟିକେ ଅନ୍ଧାର ରହିବ। ତ ସେଥିପାଇଁ ଆମକୁ କ୍ଷମା କରିଦେବେ। କିନ୍ତୁ ନିହାତି ଏଇ ଜାଗାକୁ ଥରେ ଆସନ୍ତୁ ବୁଲିବାକୁ। ତ ଆମେ ବି ଚେଷ୍ଟା କରିକି ଏଇ ଜାଗା ମାନଙ୍କୁ ଆପଣମାନେ ଭଲ ଭଲ ଯେତିକି ଆମ ଓଡ଼ିଶାର, ଆଉ ଆମେ ଯେହେତୁ ଓଡ଼ିଆ ପିଲା, ତ ଆମେ ଓଡ଼ିଆକୁ ହିଁ ପ୍ରଶ୍ରୟ ଦେବୁ, କାହିଁକିନା ଆମ ମାତୃଭାଷା ଓଡ଼ିଆ। ତ ସେଥିପାଇଁ ଆପଣମାନେ କ୍ଷମା କରନ୍ତୁ ଯଦି ଆପଣମାନେ ଓଡ଼ିଆ ବୁଝିପାରୁଛନ୍ତି କି ନା ନାହିଁ, ମୁଁ କହିପାରିବିନି। ବହୁତ ଜଣ ବି ଅଛନ୍ତି ଯିଏକି ଓଡ଼ିଆ ବୁଝିପାରୁନାହାନ୍ତି, ସେମାନେ ବି କହୁଛନ୍ତି, ଭାଇ ତୁମେ ହିନ୍ଦୀରେ ଭିଡ଼ିଓ କର। କିନ୍ତୁ ଆମ ରାଷ୍ଟ୍ରଭାଷା ସିନା ଆମେ ହିନ୍ଦୀ କହିବୁ, କିନ୍ତୁ ଆମ ମାତୃଭାଷାକୁ ଆମେ କେବେ ଭୁଲି ପାରିବୁନି କିମ୍ବା ନିନ୍ଦି ପାରିବୁନି। ତ ଯେହେତୁ ଆମେ ଓଡ଼ିଆ ଛୁଆ, ତ ଆମେ ଓଡ଼ିଆକୁ ହିଁ ପ୍ରଶ୍ରୟ ଦେବୁ। ତ ଓଡ଼ିଶାର ମାଟି ଜାଗାକୁ ହିଁ ଆମେ ବେଶୀ ଟେକିବୁ। ତ ସେଇ ଜାଗାକୁ ହିଁ ଆମେ ଯାଇକି ଭିଡ଼ିଓ କରୁଛୁ ଆଉ ଆପଣମାନଙ୍କ ପାଖରେ ପହଞ୍ଚଉଛୁ। ତେଣୁ ଆମକୁ ସପୋର୍ଟ କରନ୍ତୁ ପ୍ଲିଜ୍। ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।